ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା।
ନମସ୍କାର। ଆଜି ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଗୁହାଳି ଗ୍ରାମରେ ଆମେ ଆଜି ପହଞ୍ଚିଛୁ। ଯାହାଙ୍କ ସଫର ଯେତେ କଲେ କମ୍ ହେବ। ଜଣେ ସଙ୍ଗୀତ ଗୁରୁ ଭାବରେ, ନୃତ୍ୟ ଗୁରୁ ଭାବରେ, କଣ୍ଠଶିଳ୍ପୀ ଭାବରେ ଦୀର୍ଘ 40 ବର୍ଷ ଧରି ଏ ଅଞ୍ଚଳର ଡ୍ରାମା କୁହନ୍ତୁ, ଯାତ୍ରା କୁହନ୍ତୁ, ଭଜନ କୁହନ୍ତୁ, ଯେକୌଣସି କାର୍ଯ୍ୟକ୍ରମରେ ଯାହାଙ୍କର ଉପସ୍ଥିତ ନ ରହିଲେ ସେ କାର୍ଯ୍ୟକ୍ରମ ହୁଏ ନା, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ଆପଣାର ସଙ୍ଗୀତ ନିର୍ଦ୍ଦେଶକ ବିଷ୍ଣୁଚରଣ ମଲ୍ଲିକ। ବିଷ୍ଣୁ ସାର୍ ବୋଲି ସାରା ଏ ଅଞ୍ଚଳବାସୀ ଜାଣନ୍ତି। ଯାତ୍ରା କୁହନ୍ତୁ, ଡ୍ରାମା କୁହନ୍ତୁ, ଯେତେବେଳେ ଡ୍ରାମା ହେବ ଆମ ଏ ଅଞ୍ଚଳରେ, ସେତେବେଳେ ବିଷ୍ଣୁ ସାର୍ ନଗଲେ ଡ୍ରାମା ହେଇପାରିବ ନାହିଁ। ସେମିତି ଏକ ବ୍ୟକ୍ତିତ୍ୱ ଆଜି ପରିଣତ ବୟସରେ ଘରେ ଅଛନ୍ତି। ଖୁବ୍ କମ୍ ଦିନ ହେଲା ସରକାର ସ୍ୱୀକୃତି ପାଇଛନ୍ତି, କଳାକାର ଭତ୍ତା ପାଇଛନ୍ତି। ତାଙ୍କ ସହିତ ଆମେ ମନ ଖୋଲା କଥା ହେବା। ଆଜିର ଅତିଥି ଭାବରେ ଆମ ସାଙ୍ଗରେ ଅଛନ୍ତି ବିଷ୍ଣୁଚରଣ ମଲ୍ଲିକ ସାର୍। ସାର୍, ଆପଣ କେବେ ଏ କଳା ଜଗତକୁ ଆସିଲେ?
ଆଜ୍ଞା, ଏ ତ ମୋର 8-10 ବର୍ଷ ଅନୁଭୂତି। ମୁଁ ଆଗରୁ ହାରମୋନିୟମ ବଜେଇକି ଗୀତ ଗାଉଥିଲି। ତାପରେ ଅପେରା ପାର୍ଟିରେ ବି ଗଲି। ଅପେରା ପାର୍ଟିରୁ କିଛି ଜ୍ଞାନ ଅଧ୍ୟୟନ କଲି। ତାପରେ ଆସି ଘରେ ରହିଲି। ଘର ପରିବାର ଟିକେ ଚଳପ୍ରଚଳ ହେଇପାରିଲା ନାହିଁ, ମୋର ରହିବା ଆବଶ୍ୟକ ପଡ଼ିଲା। ଯାହା ହଉ, ସେ ମାଆଙ୍କ ଆଶୀର୍ବାଦରେ ମୁଁ ଆଜି ନାଟ୍ୟ ଅନୁଷ୍ଠାନ, ଡ୍ରାମା ଅନୁଷ୍ଠାନ, ମୁଁ ଜଣେ ନାଟ୍ୟ ନିର୍ଦ୍ଦେଶକ, ନୃତ୍ୟ ନିର୍ଦ୍ଦେଶକ ତଥା ସିଙ୍ଗର ମଧ୍ୟ ଏକାଧାରରେ।
ଭଲ କେଶୁଅ ଏବଂ ଅର୍ଗାନ ପ୍ଲେୟାର ମଧ୍ୟ ଭାବରେ ବହୁତ ମଧ୍ୟ ନାଁ ଅଛି।
ନାଁ ଅଛି ମୋର।
ଗୋଟେ ଏକାଧାରରେ ସବୁ ବିଦ୍ୟାର ପାରଙ୍ଗମ ଥିଲେ ବିଷ୍ଣୁ ସାର୍। ଏବଂ ବିଶେଷ କରି ଜଣେ ଲୋକ ଗଲେ ଡ୍ରାମାଟି ହେଇଯାଉଥିଲା।
ହେଇଯାଉଥିଲା।
ଆଉ ଏବେ କିନ୍ତୁ ଆମେ ପାଞ୍ଚ ଜଣଙ୍କୁ ଦରକାର ପଡ଼ୁଛି, କିନ୍ତୁ ସେତେବେଳେ ସମୟରେ ଜଣେ ଲୋକକୁ ନେଇଗଲେ ଡ୍ରାମାଟି ହେଇଯାଉଥିଲା। ନାଚରେ ପାରଙ୍ଗମ, ଗୀତରେ ପାରଙ୍ଗମ, ନିର୍ଦ୍ଦେଶନାରେ ପାରଙ୍ଗମ, ଗୋଟିଏ ଲୋକ ସବୁ ଧାରାରେ ସେ ଏକା ଧାରାରେ ସାଉଣ୍ଡ ଥିଲେ ଦର୍ଶକଙ୍କୁ। ଏବଂ ତାଙ୍କର ଗାୟନ ଶୈଳୀ ଏବଂ ହାରମୋନିୟମ ବଜେଇବା ଏବଂ କେଶୁଅ ବଜେଇବା ଏବଂ ନୃତ୍ୟ ନିର୍ଦ୍ଦେଶନା ଦେବା, ସବୁ କ୍ଷେତ୍ରରେ ତାଙ୍କର ଆଜି ପର୍ଯ୍ୟନ୍ତ ଲୋକ ମନେ ରଖିଛନ୍ତି। ଏବଂ ସେଥିପାଇଁ ଏ କଳାକାର ଜୀବନ ଅନୁଭୂତି ଟିକେ କହିବେ।
କଳାକାର ଜୀବନ ଅନୁଭୂତି କ'ଣ? ମୋର ଏକମାତ୍ର ଭରସା ଏଇ। ତାପରେ ଯାହା କିଛି ମିଳେ ସଂସାର ଚଳିଯାଏ। ତା ଛଡ଼ା ଏଇସବୁ ଜିନିଷ। ତାପରେ କିଛି ଦିନ ହେଲା ଦିନେଶ ସାର୍, ଯିଏ ମୋତେ ଗୁରୁ ବୋଲି ମାନନ୍ତି, ସିଏ ମୋର ଜଜ ଥିଲେ। ଯାହା ହଉ, ତାଙ୍କ ଦୟାରୁ ମୁଁ ବି ଆଜି 1200 ଟଙ୍କା ଭତ୍ତା ପାଉଛି। ସେଇ ହିସାବରେ ମୁଁ ଚଳପ୍ରଚଳ କରୁଛି ଆଉ।
ଜଣେ ଦୁସ୍ଥ କଳାକାର ଭାବରେ ଦୀର୍ଘ ଦିନ ଧରି ଏ ଅଞ୍ଚଳର ସୁନାମ ଅର୍ଜନ କରିଥିଲେ ମଧ୍ୟ ତାଙ୍କ ଦୁଃଖ ହେଉଛି ନିଜ ମାନେ କଳାଟି ପରିବେଷଣ କଲେ କେତେ କିଏ ପଇସା ଦଉ ନ ଦଉ, ସେ କଳା ପରିବେଷଣ କରି ନିଜର ଗୁଞ୍ଜଣା ମେଣ୍ଟାଉଥିଲେ। ଛୁଆ ପିଲାଙ୍କୁ ଧରି ଏ ଅଞ୍ଚଳର କଳାର ଲୋକ ଅନ୍ୟମାନଙ୍କ ଖୁସିରେ ଖୁସି ହେଉଥିଲେ। କିନ୍ତୁ ସିଏ ଯେତେବେଳେ ଦୁଃଖରେ ଆଜି ଅଛନ୍ତି, ତାଙ୍କୁ ସାହା ଭରସା ହେଉଛି କଳାକାର ଭତ୍ତା ଯେଉଁ 1200ଟି ପାଉଛନ୍ତି, ସେ ଆଜି କହୁଥିଲେ। ଏବଂ ମୁଁ କହିବି, ଖାଲି ବିଷ୍ଣୁ ସାର୍ ନୁହନ୍ତି, ଅନେକ କଳାକାର ଅଛନ୍ତି ଯେଉଁମାନେ ପଡ଼ିକି ରହିଛନ୍ତି, ତାଙ୍କ କଥା କେହି ବୁଝନ୍ତି ନାହିଁ। ଆଉ ଅସୁବିଧା ପଡ଼ିଲେ ସମସ୍ତେ ଆସନ୍ତି ନାହିଁ, ସୁବିଧା ଥିଲେ ସମସ୍ତେ ନିଶ୍ଚିତ ଭାବରେ ଆସିଥାନ୍ତି। ସେମିତି ଏକ ପ୍ରତିଭା ଆମେ କଥା ହେଉଛନ୍ତି ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଜଣେ ଦରଦୀ ମଣିଷ ଭାବରେ ଯାହାଙ୍କର ପରିଚୟ ଅଛି ବିଷ୍ଣୁ ସାର୍। ବିଷ୍ଣୁ ସାର୍ଙ୍କର ପରିବାର ସମ୍ପର୍କ ଟିକେ ମୁଁ ଆଉ ଥରେ ପଚାରିବାକୁ ଚାହୁଁଛି।
ପରିବାର କ'ଣ, ତିନି ପୁଅ। ବଡ଼ ପୁଅଟି ମାଷ୍ଟର ଚାକିରି କରିଥିଲା, ଗାଡ଼ି ଆକ୍ସିଡେଣ୍ଟରେ ବରପଦାରେ ପ୍ରାଣ ହରାଇଲା। ବିଧବା ବୋହୂଟି ଏଠି ଅଛି, ସିଏ ମୋ ବେକରେ ବନ୍ଧା। ଆଉ ତିନି ପୁଅ, ଦୁଇ ପୁଅ ତାର କୋଲିମଟିଆ ଆଡ଼େ ସାଡ଼େ କାମ କରୁଛନ୍ତି। ଆଉ ଏଇ ମୋର କାହାଣୀ। ଧାନ ଫାନ ତ ହେଉନି, ବହୁତ ଦୁଃଖରେ ଚଳୁଛୁ, ଆଉ କ'ଣ କରିବା।
ସରକାରଙ୍କର ପ୍ରୋତ୍ସାହନ ଯେମିତି ରାସନ କାର୍ଡ଼, ଘର ଏମିତି ପାଇଛନ୍ତି କି?
ରାସନ କାର୍ଡ଼, ହଁ, ରାସନ କାର୍ଡ଼ ପାଇଛୁ।
ଏବଂ ସେଇ ରାସନ କାର୍ଡ଼ ଏକ ସମ୍ପତ୍ତି, ସେ ଚାଉଳ ଗଣ୍ଡାକ ବି ତାକୁ ଅଣ୍ଟୁ ନଥିବ?
ଆଜ୍ଞା। ନା।
ଆଉ ଜୀବନରେ ଚଳିବା ବଡ଼ କଷ୍ଟକର ହେଉଥିବ।
ହଁ।
ଭତ୍ତା 1200 ଟଙ୍କାରେ ଚଳିବା ଆଜିକା ଡେଟ୍ରେ ସେ ଭାରି କଷ୍ଟକର ବ୍ୟାପାର।
କଷ୍ଟକର ବେପାର।
ଏବଂ ଏବେ ଯେଉଁ କଳା ସବୁ ସଂସ୍କୃତି ଚାଲିଲାଣି, କ'ଣ ଆଉ କେମିତି କ'ଣ ଆଉ ପ୍ରୋଗ୍ରାମ ଆପଣଙ୍କର ହେଉଛି?
ପ୍ରୋଗ୍ରାମ ହଁ ଚାଲିଛି। ପ୍ରୋଗ୍ରାମ ବି ଏବେ ବି କରୁଛି, କିଛି ନାହିଁ। ଆଉ ତାପରେ କରୋନା ପାଇଁ ଏସବୁ ବନ୍ଦ ଥିଲା। ଆଉ ଗୋଟେ ଗୋଟେ ଷ୍ଟେଜ୍ କେତେବେଳେ କେମିତି ହେଉଛି, ତାପରେ ବୈଠି ଫୈଠି ବି ହେଉଛି, ସାଧୁ ମେଳାରେ ବି ସିଏ ଯାଉଛି। ଏଇସବୁ ଯାଇ ଦୁଇ ପଇସା ହେଉଛି, ଚାଲୁଛି ଆଉ।
ଆଜି କାର୍ଯ୍ୟକ୍ରମରେ ଆମେ ଅତିଥି ଭାବରେ ପାଇଥିଲୁ ଜଣେ ଏମିତି ନିର୍ଦ୍ଦେଶକଙ୍କୁ, ବିଷ୍ଣୁଚରଣ ସାର୍। ତାଙ୍କ ସବୁ ଅନେକ ମନଖୋଲା କଥା।